ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦୁଇଟି ଟେଷ୍ଟ ସିରିଜ୍ ନଭେମ୍ବର 14 ତାରିଖରେ ଆରମ୍ଭ ହେଉଛି, ଯାହା ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। ଏ ସିରିଜ୍ ପୂର୍ବରୁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏକ ODI ସିରିଜ୍ ମଧ୍ୟ ଆରମ୍ଭ ହେଉଛି ଏବଂ ଏଥିପାଇଁ ଦଳ ମଧ୍ୟ ଘୋଷଣା କରାଯାଇଛି, ଯେଉଁଥିରେ ତିଲକ ବର୍ମା ଅଧିନାୟକ ରହିଛନ୍ତି। କିନ୍ତୁ ବଡ଼ କଥା ହେଲା ଯେ ଏ ସିରିଜ୍ ପାଇଁ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଚୟନ କରାଯାଇ ନାହିଁ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଏ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ODI ସିରିଜ୍ ନଭେମ୍ବର 13 ତାରିଖରେ ଆରମ୍ଭ ହେବ। ସମସ୍ତ ମ୍ୟାଚ୍ ଗୁଜରାଟର ରାଜକୋଟରେ ଖେଳାଯିବ। ଏ ସିରିଜ୍ ଭାରତ ଏ ଏବଂ ଦକ୍ଷିଣ ଆଫ୍ରିକା ଏ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜ୍ର ଏକ ଅଂଶ। ଗତକାଲି ଅର୍ଥାତ୍ ନଭେମ୍ବର 5 ତାରିଖରେ ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ଚୟନ କମିଟି ଏହି ODI ସିରିଜ୍ ପାଇଁ ଦଳ ଘୋଷଣା କରିଥିଲେ, ଯେଉଁଥିରେ ତିଲକଙ୍କ ବ୍ୟତୀତ ଅଭିଷେକ ଶର୍ମା, ଆୟୁଷ ବାଦୋନି ଏବଂ IPL ଷ୍ଟାର ବିପ୍ରଜ ନିଗମଙ୍କ ଭଳି ଖେଳାଳି ମଧ୍ୟ ସାମିଲ ଥିଲେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ senior team ODI series November 30ରୁ ଖେଳାଯିବାକୁ ସ୍ଥିର ହୋଇଛି। ଫଳସ୍ୱରୂପ ଏହି ଏ ସିରିଜ୍ ODI ସିରିଜ୍ ପାଇଁ ଏକ ପ୍ରସ୍ତୁତି ସୁଯୋଗ ଭାବରେ ଦେଖାଯାଉଥିଲା। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଏ ସିରିଜ୍ରେ ସାମିଲ କରାଯିବ କି ନାହିଁ ତାହା ଉପରେ ସମସ୍ତଙ୍କ ନଜର ଥିଲା। ଏକ ରିପୋର୍ଟ ଦାବି କରାଯାଇଛି ଯେ ଚୟନକର୍ତ୍ତାମାନେ ଏ ସିରିଜ୍ ପାଇଁ ଏହି ଦୁଇ ଅଭିଜ୍ଞଙ୍କୁ ଚୟନ କରିବେ ନାହିଁ ଏବଂ ଶେଷରେ ଏହା ସତ୍ୟ ପ୍ରମାଣିତ ହୋଇଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।